ପିଏମ୍ କିଷାନ ସ୍କିମ୍, ଚାଷୀଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଖାଲି କରନ୍ତୁ ଏହି କାମ। ତ ଦର୍ଶକ ବନ୍ଧୁ, ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଜଣା ଯେ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ବିନିଯୋଗ ସହାୟତା ଯୋଗାଇ ଦିଆଯାଉଅଛି। ଏହା ବ୍ୟତୀତ ପିଏମ୍ କିଷାନ ଏଫପିଓ ସ୍କିମ୍ ନାମକ ଅନ୍ୟ ଏକ ଯୋଜନା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନା ମାଧ୍ୟମରେ ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଏଫପିଓ ଯୋଜନା ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ଆର୍ଥିକ ଅସୁବିଧା ଦୂର କରିବା। ଏହି ଯୋଜନା ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏଥିରେ ଅତି କମ୍ରେ 11 ଜଣ କୃଷକ ରହିବା ଉଚିତ। କେବଳ ପିଏମ୍ କିଷାନ ହିତାଧିକାରୀମାନେ ଏହି ଯୋଜନା ଲାଭ ପାଇପାରିବେ। ଏହା ମାଧ୍ୟମରେ କୃଷକମାନେ କୃଷି ଉପକରଣ କିମ୍ବା ସାର, ଔଷଧ, ମଞ୍ଜି ଇତ୍ୟାଦି କିଣିପାରିବେ। 2023-24 ସୁଦ୍ଧା 10,000 ଏଫପିଓ ସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ 2389ଟି ପଞ୍ଜୀକୃତ ହୋଇଛି। ତେବେ ଏହି ଯୋଜନାର ଲାଭ କିପରି ଭାବେ ପାଇବେ ଜାଣନ୍ତୁ ଏବଂ କିପରି ଆବେଦନ କରିବେ ତାହା ମଧ୍ୟ ଜାଣି ନିଅନ୍ତୁ। ତ କୃଷକମାନେ ପ୍ରଥମେ ଜାତୀୟ କୃଷି ବଜାର ପୋର୍ଟାଲ, ଯାହାକି https://www.enamgovernment.in ଖୋଲିବା ଉଚିତ। ମୂଳ ପୃଷ୍ଠାରେ ଥିବା ଏଫପିଓ ଲିଙ୍କରେ କ୍ଲିକ୍ କରନ୍ତୁ। ଆବେଦନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ଇ-ନାମ ମୋବାଇଲ ଆପ୍ ମଧ୍ୟରେ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ତାହା ମଧ୍ୟ ଜାଣି ନିଅନ୍ତୁ। ତ କୃଷକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ କିମ୍ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପରିଚାଳକ ପଞ୍ଜୀକରଣ ସମୟରେ ନାମ, ଠିକଣା, ଇମେଲ୍ ଆଇଡି ଦେବା ଉଚିତ। ଆଧାର କାର୍ଡ଼, ଠିକଣା ପ୍ରମାଣ, କୃଷି ଜମି ଦଲିଲ, ରେସନ କାର୍ଡ଼, ଆଖି ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦାଖଲ କରାଯିବା ଉଚିତ। ଅନୁପ୍ରୟୋଗ ଗୁଡ଼ିକୁ ଯାଞ୍ଚ ହେବା ପରେ ପାଣ୍ଠି ପାଇଁ ଆବଣ୍ଟନ କରାଯିବ। ତ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଦେବେ। ଏହା ହେଉଛି ଏପ୍ରିଲ ଜୁଲାଇ କିସ୍ତି। ଏହା ଜଣା ଯେ ଫେବୃଆରୀରେ 8,80,28,357 କୃଷକଙ୍କୁ 13ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଆଜି ଥିଲା ଏହାର ଗୋଟେ ଛୋଟିଆ ଅପଡ଼େଟ୍। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।